ତେବେ 30 ଦିନ ମଧ୍ୟରେ ଅନୁଭବଙ୍କ ଘର ଛାଡ଼ିବେ ବର୍ଷା। ତେବେ ବର୍ତ୍ତମାନ ଆସିଲା କୋର୍ଟର ବଡ଼ ନିଷ୍ପତ୍ତି। ତେବେ ଆପଣମାନେ ଜାଣିଥିବେ କି ବର୍ତ୍ତମାନ ଅନୁଭବ ମହାନ୍ତି ତାଙ୍କର ନିଜ ଘର ଛାଡ଼ି ସେ ଭଡ଼ା ଘରେ ରହୁଛନ୍ତି। ତେବେ ବର୍ତ୍ତମାନ ସମୟରେ ଅନୁଭବଙ୍କର ବାପାଙ୍କ ଦେହ ଖରାପ ଅଛି ଏବଂ ତାଙ୍କର ଡାଇଗ୍ନୋସିସ୍ ଚାଲିଛି। ତେବେ ବର୍ଷା ଏବଂ ଅନୁଭବଙ୍କ ବିବାଦ ମଧ୍ୟରେ ନିଜ ପରିବାର ଲୋକଙ୍କ ସହିତ କଟକର ଏକ ଭଡ଼ା ଘରେ ସେ ରହିଆସୁଛନ୍ତି। ତେବେ ଅନୁଭବଙ୍କ କହିବା ଅନୁସାରେ ତାଙ୍କ ପୁରୁଣା ଘର ତାଙ୍କ ବାପା ଏବଂ ବଡ଼ ବାପାଙ୍କର ଅଟେ। ତେବେ ସେଥିରେ କେବଳ ଅନୁଭବଙ୍କର ଭାଗ ନାହିଁ। ତେବେ ତାଙ୍କ ବାପା ଏବଂ ବଡ଼ ବାପା ସେହି ଘରଟିକୁ ପୁରା ସୁନ୍ଦର ଭାବରେ ଗଢ଼ିଥିଲେ ଏବଂ ନିଜର ବୁଢ଼ା ବୟସରେ ସେ ଆରାମ କରିବେ ବୋଲି ଭାବିଥିଲେ। ତେବେ ବର୍ଷାଙ୍କ କାରଣରୁ ଅନୁଭବଙ୍କର ପରିବାର ଲୋକେ ହଇରାଣ ହେଉଥିଲେ। ତେବେ ଗତ ଦିନମାନଙ୍କରେ ବର୍ଷାଙ୍କୁ SDJM court ତାଙ୍କ ଘର ଛାଡ଼ନ୍ତୁ ବୋଲି ସେ ଆବେଦନ କରିଥିଲେ। ତେବେ ଏହାପରେ କୋର୍ଟ ବର୍ଷାଙ୍କୁ ଅନୁଭବଙ୍କ ଘର ଛାଡ଼ିବା ପାଇଁ ସେ ଆଦେଶ ଦେଇଥିଲେ। ତେବେ ଏଥିସହିତ ଅନୁଭବ ବର୍ଷାଙ୍କ ଖର୍ଚ୍ଚ ବାବଦକୁ ମାସକୁ ସେ 30,000 ଟଙ୍କା ଦେବେ ବୋଲି ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ତେବେ ବର୍ଷା ଉପର କୋର୍ଟକୁ ଯାଇଥିଲେ ଏବଂ ସେଠାରେ ସେ ଜିଲ୍ଲା ଜଜ୍ କୋର୍ଟରେ ମଧ୍ୟ ଷ୍ଟେ କରିଥିଲେ ଏବଂ ସେ ଅନୁଭବଙ୍କ ଘରେ ରହିଥିଲେ। ତେବେ ବର୍ତ୍ତମାନ ସମୟରେ ଜିଲ୍ଲା ଜଜ୍ କୋର୍ଟର ଅର୍ଡର ଆସିଯାଇଛି। ତେବେ ଜିଲ୍ଲା ଜଜ୍ କୋର୍ଟଙ୍କ ଅର୍ଡର ଅନୁଯାୟୀ ବର୍ଷା ଆସନ୍ତା 30 ଦିନ ମଧ୍ୟରେ ଅନୁଭବଙ୍କ ଘର ଛାଡ଼ିବେ। ତେବେ ବର୍ତ୍ତମାନ ସମୟରେ ଅନୁଭବଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସିର ଖବର ଆସିଛି। ତେବେ ଗତ ଦିନମାନଙ୍କରେ ଜିଲ୍ଲା ଜଜ୍ କୋର୍ଟ ବର୍ଷାଙ୍କର ଏହି ଅର୍ଡର ଉପରେ ଷ୍ଟେ କରିଥିଲେ, କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଜିଲ୍ଲା ଜଜ୍ଙ୍କ ଏହି ଅର୍ଡର ଉପରେ ଅନୁଭବ ମହାନ୍ତି ବହୁତ ଖୁସି ଥିବା କଥା ଜଣାପଡ଼ିଛି। ତେବେ ଆଗାମୀ ଦିନମାନଙ୍କରେ ଅନୁଭବ ମହାନ୍ତି ତାଙ୍କ ପୁରୁଣା ଘରକୁ ସେ ଫେରିପାରିବେ ବୋଲି ଜଣାପଡ଼ିଛି। ତେବେ ଅନୁଭବ ମହାନ୍ତି ବର୍ତ୍ତମାନ କଟକରେ ଏକ ଭଡ଼ା ଘରେ ରହିଛନ୍ତି। ବର୍ଷା ଏବଂ ଅନୁଭବ ପରସ୍ପରଙ୍କୁ 2010 ମସିହାରୁ ଭଲ ପାଇଥିଲେ। ଫ୍ରେଣ୍ଡସ୍, ଦୁହେଁ ଦୁହେଁଙ୍କୁ ଭଲ ପାଇ 2014 ମସିହାରେ ଦୁହେଁ ପରସ୍ପରଙ୍କୁ ବିବାହ କରିଥିଲେ। ବାହାଘର ପରେ ଦୁହେଁ ଏକାଠି ରହିଥିଲେ। ଫ୍ରେଣ୍ଡସ୍, ତେବେ କିଛି ଦିନ ପରେ ଦୁହିଁଙ୍କ ମଧ୍ୟରେ କଳହ ଆରମ୍ଭ ହୋଇଥିଲା। ଏହି କଳହ ପାଇଁ ବର୍ତ୍ତମାନ ଦୁଇ ଜଣ କୋର୍ଟରେ ହାଜର ହୋଇଛନ୍ତି।